ଯେ ପ୍ରକାଶ ପାଇଛି ମ୍ୟାଟ୍ରିକ ରେଜଲ୍ଟ, ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଆଉ କିଛି ସମୟ ପରେ ବୋର୍ଡ ୱେବସାଇଟରେ ଉପଲବ୍ଧ ହେବ। 11:30 ଯାହା ସମୟ, ନିର୍ଦ୍ଦିଷ୍ଟ ସମୟ, କିନ୍ତୁ ତା ପୂର୍ବରୁ ହେଇପାରେ ଉପଲବ୍ଧ ୱେବସାଇଟରେ। ଅପରାହ୍ନ 4ଟାରୁ ଡିଜିଟାଲରେ ସାର୍ଟିଫିକେଟ୍ ପାଇପାରିବେ ଛାତ୍ରଛାତ୍ରୀ। www.bse.odisha.ac.in ରେ ରେଜଲ୍ଟ ହେବ ଉପଲବ୍ଧ। ଏଇ ୱେବସାଇଟକୁ ଯାଇ ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟ ଜାଣିପାରିବେ। ହ୍ୱାଟ୍ସଆପ୍ରେ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଇଛି। ଚଳିତ ଥର ପ୍ରଥମ ଏହି ବ୍ୟବସ୍ଥା କରାଯାଇଛି। ହ୍ୱାଟ୍ସଆପ୍ ନମ୍ବର ବି ଆମେ ଟେଲିଭିଜନ ସ୍କ୍ରିନ୍ରେ ପ୍ଲେ କରୁଛୁ, ଆପଣମାନେ ଦେଖିପାରିବେ ହ୍ୱାଟ୍ସଆପ୍ ନମ୍ବର ଏବଂ ଗୋଟେ ନମ୍ବର ଯେଉଁ 5676750, ଇଏ ନମ୍ବରକୁ SMS କରି ମଧ୍ୟ ଜାଣିପାରିବେ ଛାତ୍ରଛାତ୍ରୀ ତାଙ୍କ ରେଜଲ୍ଟ ପ୍ରକାଶ ପାଇଛି। ମ୍ୟାଟ୍ରିକ ରେଜଲ୍ଟ, ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଧୀରେ ଧୀରେ ଇଏ ସବୁ ବ୍ୟବସ୍ଥାକୁ ଡିଜିଟାଲାଇଜ କରାଯାଉଛି, ଯେମିତିକି ଡିଜିଟାଲ ସାର୍ଟିଫିକେଟ୍ ବି ହ୍ୱାଟ୍ସଆପ୍ ମାଧ୍ୟମରେ ପାଇପାରିବେ। ସୋସିଆଲ ମିଡିଆର ଇଏ ଯୁଗରେ ଇଏ ଗୋଟିଏ ଭଲ ବ୍ୟବସ୍ଥା ଆମେ କହିପାରିବା, ସ୍ୱାଗତଯୋଗ୍ୟ ବ୍ୟବସ୍ଥା ଆମେ କହିପାରିବା। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ zonal head, Cuttack zonal head Bibhuti Sahu ଯୋଡ଼ି ହେଉଛନ୍ତି। ବିଭୂତି, ଧୀରେ ଧୀରେ ସବୁ ବିଭାଗ ଆମେ ଦେଖୁଛେ ଡିଜିଟାଲାଇଜେସନ ହେଉଛି ଏବଂ ସେଇ ପରିପ୍ରେକ୍ଷୀରେ ବୋର୍ଡର ଇଏ ଯେଉଁ ଡିଜିଟାଲ ବ୍ୟବସ୍ଥା ଯେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି, ସେ ନମ୍ବରରେ ମେସେଜ ପଠାଇଲେ ଯାହା ତାପରେ ରିପ୍ଲାଏ ଆସିବ, ତାକୁ ଅନୁକରଣ କରି ଡିଜିଟାଲ ସାର୍ଟିଫିକେଟ୍ ବି ଛାତ୍ରଛାତ୍ରୀ ପାଇପାରିବେ। ଇଏ ଗୋଟିଏ ଭଲ ବ୍ୟବସ୍ଥା, ସ୍ୱାଗତଯୋଗ୍ୟ ବ୍ୟବସ୍ଥା ଆମେ କହିପାରିବା।
ଦେଖନ୍ତୁ ଦୀପ୍ତି, ଇଏ ନିଶ୍ଚିନ୍ତ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ଡିଜିଟାଲ ମାଧ୍ୟମରେ ସାର୍ଟିଫିକେଟ୍ ମିଳିପାରିବ ପରୀକ୍ଷାର୍ଥୀମାନଙ୍କୁ ଏବଂ ପ୍ରଥମ ଥର ପାଇଁ ଡିଜିଟାଲ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଇଏ ବଡ଼ ବ୍ୟବସ୍ଥା ଆମେ କହିବା। ଏବଂ ଯଦି ମୁଁ କହିବି, ଇଏ ରେଜଲ୍ଟ ପ୍ରକାଶିତ କରିଛି ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ବିଧିବଦ୍ଧ ଭାବେ ଗଣମାଧ୍ୟମରେ କେବଳ ପ୍ରତିକ୍ରିୟା ରଖିବେ, ବାଇଟ୍ ଦେବେ ଏବଂ ଆପଣମାନେ www.bseodisha.ac.in ଏ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ। ଡିଜିଟାଲ ସାର୍ଟିଫିକେଟ୍ ପ୍ରଥମ ଥର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଦେଉଛି। ଆଜି ସକାଳ 9:30 ବେଳେ ବୋର୍ଡର ରେଜଲ୍ଟ କମିଟି ବସିଥିଲା, ବୈଠକ ବସିଥିଲା ଏବଂ ବୈଠକ ତାର ରେଜଲ୍ଟକୁ ଆପ୍ରୁଭାଲ କରିସାରିଛି ଏବଂ ବିଧିବଦ୍ଧ ଭାବେ ଘୋଷଣା କରିଛି ରେଜଲ୍ଟ। www.bseodisha.ac.in ଏ ୱେବସାଇଟ୍ରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ୟା ବ୍ୟତୀତ SMS ମାଧ୍ୟମରେ 5676750କୁ ମେସେଜ କଲେ ମଧ୍ୟ ରେଜଲ୍ଟ ପାଇପାରିବେ। ସେଥିପାଇଁ OR10 ଲେଖି ସ୍ପେସ୍ ଦେବେ, ସ୍ପେସ୍ ଦେଖି ନିଜ ରୋଲ୍ ନମ୍ବର ଲେଖିବେ। ଏହା ବ୍ୟତୀତ ଯଦି ଆପଣ ଦେଖିବେ ଡିଜିଟାଲ ସାର୍ଟିଫିକେଟ୍ ପାଇଁ ଦୁଇଟି ବ୍ୟବସ୍ଥା ହେଇଛି। ୱେବସାଇଟ୍ରେ ଆପଣ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ www.bseodisha.ac.in ଏବଂ ଅନ୍ୟ ଏକ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଯାହାକି 7710058192। ଏ ନମ୍ବରରେ ମଧ୍ୟ ଆପଣ ହ୍ୱାଟ୍ସଆପ୍ରୁ ପ୍ରଥମେ BSc ଲେଖି ମେସେଜ କରିବେ, ତାପରେ ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେ ଅନୁସାରେ ଆପଣ କରିବେ ଏବଂ ଡିଜିଟାଲ ସାର୍ଟିଫିକେଟ୍ ଆପଣ ପାଇପାରିବେ। ଇଏ ବଡ଼ ପଦକ୍ଷେପ ମାଧ୍ୟମିକ ଶିକ୍ଷା ପରିଷଦର ଯେ ଡିଜିଟାଲ ସାର୍ଟିଫିକେଟ୍ ଏବଂ ଡିଜିଟାଲ ସାର୍ଟିଫିକେଟ୍ରେ ବୋର୍ଡର ସେକ୍ରେଟାରୀ କଣ୍ଟ୍ରୋଲରଙ୍କର ସିଗ୍ନେଚର ମଧ୍ୟ ରହିଛି। ଏବଂ ଯଦି ଆପଣ ଦେଖିବେ, ଇଏ ଡିଜିଟାଲ ସାର୍ଟିଫିକେଟ୍ ବ୍ୟବସ୍ଥା ପ୍ରଥମ ଥର ପାଇଁ କରିଛନ୍ତି। BSc ଲେଖି ଟାଇପ୍ ଲେଖି ଆପଣ ମେସେଜ ଦେବେ, ମେସେଜ ଦେଲା ପରେ ସେଠି ଡିଜିଟାଲ ସାର୍ଟିଫିକେଟ୍ ଆପଣଙ୍କର ଡାଉନଲୋଡ୍ ହେଇଯିବ ଏବଂ ଡିଜିଟାଲ ସାର୍ଟିଫିକେଟ୍ ଏବଂ ଯାହା ଯେଉଁ ସାର୍ଟିଫିକେଟ୍ କୌଣସି ଫରକ ନାହିଁ। ଡିଜିଟାଲ ସାର୍ଟିଫିକେଟ୍ରେ ଆପଣ ସାର୍ଟିଫିକେଟ୍ରେ ସବୁକିଛି ବା ଏଥିରେ ନାଁ ଲେଖାଇ ପାରିବେ, ଉଚ୍ଚତର ଶିକ୍ଷାନୁଷ୍ଠାନ ପାଇଁ ତାକୁ ନେଇପାରିବେ। ଇଏ ପ୍ରଥମ ଥର ପାଇଁ ମାନେ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ଏ ବ୍ୟବସ୍ଥା କରିଛି ଡିଜିଟାଲ ସାର୍ଟିଫିକେଟ୍। ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ରିଚେକିଂ ପାଇଁ ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ତେଣୁ ଯେଉଁମାନେ ବ୍ୟର୍ଥ ହେଇଛନ୍ତି ସେମାନେ କୌଣସି ଚିନ୍ତିତ ହେବା ଦରକାର ନାହିଁ। ରିଚେକିଂ ଆବେଦନ କରିବେ। ରିଚେକିଂ ପରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ଏଥର ବୋର୍ଡ ପକ୍ଷରୁ କରିବ। ତେଣୁ ସପ୍ଲିମେଣ୍ଟାରୀ ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ କରିଛି ସେଥିରେ ମଧ୍ୟ ଆପଣମାନେ ଦେଇପାରିବେ। ଏବଂ ଗତ ବର୍ଷ 96% ରେଜଲ୍ଟ ଥିଲା, ଏଥର ସେ 96% ବା ତାଠୁ କମ୍ ରହିଛି ତାହା ଜଣାପଡ଼ିବ। ବିଧିବଦ୍ଧ ଭାବେ ମାଧ୍ୟମିକ ଶିକ୍ଷା ପରିଷଦ ଏନେଇ ଜଣେଇବ। ତେଣୁ ଇଏ ବର୍ତ୍ତମାନ ସମୟର
ଆମେ ଅପେକ୍ଷା କରିବା ବିଭୂତି, କିନ୍ତୁ ବର୍ତ୍ତମାନ ଯାହା ଆପଣ ସୂଚନା ଦଉଛନ୍ତି, ଆପଣ ବି ଦୀର୍ଘ ବର୍ଷ ହେଲା ସବୁ ବର୍ଷ ମ୍ୟାଟ୍ରିକ ରେଜଲ୍ଟ ବାହାରୁଛି, ଆପଣ ବି ଦୀର୍ଘ ବର୍ଷ ହେଲାଣି ମ୍ୟାଟ୍ରିକ ରେଜଲ୍ଟ ଯେତେବେଳେ ବାହାରୁଛି ଆପଣ ଯାଇ ରିପୋର୍ଟିଂ କରୁଛନ୍ତି। କିନ୍ତୁ ଆମେ ପ୍ରତ୍ୟେକ ବର୍ଷ ଦେଖୁଛେ ବିଭୂତି, ଇଏ ଗୋଟେ ବଡ଼ କଥା ଯେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଉଛି, ଯଦ୍ୱାରା ଛାତ୍ରଛାତ୍ରୀମାନେ ଇଜିଲି ତାଙ୍କ ରେଜଲ୍ଟ ଜାଣିପାରୁଛନ୍ତି, ଇଜିଲି ମଲ୍ଟିପୁଲ ବ୍ୟବସ୍ଥା ଦ୍ୱାରା ରେଜଲ୍ଟ ଉପଲବ୍ଧ ହେଉଛି ତାଙ୍କ ପାଖରେ।
ନିଶ୍ଚିତ ରୂପେ ଡିଜିଟାଲ ସାର୍ଟିଫିକେଟ୍ ବ୍ୟବସ୍ଥା ଗୋଟେ ବଡ଼ ବ୍ୟବସ୍ଥା।
ଏବଂ ପୂର୍ବରୁ ଏଭଳି ବ୍ୟବସ୍ଥା ନଥିଲା ଏବଂ ଆପଣ ଜାଣିଛନ୍ତି 15 ଦିନ ସମୟ ଲାଗିଯାଉଥିଲା ସାର୍ଟିଫିକେଟ୍ ପହଞ୍ଚିବା ପାଇଁ। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି ଯେ ଡିଜିଟାଲର ଯୁଗ ହେଇଛି, ଡିଜିଟାଲ ସାର୍ଟିଫିକେଟ୍ ବର୍ତ୍ତମାନ ଡିଜି ଲକରରେ ଉପଲବ୍ଧ ହେଉଛି ଏବଂ ଏଠି ଡିଜିଟାଲ ସାର୍ଟିଫିକେଟ୍ ପାଇବା ପାଇଁ ଦୁଇଟି ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। www.bseodisha.ac.in ଏ ୱେବସାଇଟ୍ ମାଧ୍ୟମରେ ଆପଣ ପାଇପାରିବେ। ଏହା ବ୍ୟତୀତ ଅନ୍ୟ ଏକ ବ୍ୟବସ୍ଥା ହେଉଛି ହ୍ୱାଟ୍ସଆପ୍ ନମ୍ବର। ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ରେଜଲ୍ଟ ପାଇପାରିବେ, ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ତେଣୁ ଆପଣ ନିଜର ରେଜଲ୍ଟ ଦେଖିବା ପାଇଁ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ, ୱେବସାଇଟ୍ରେ ଆପଣ ପାଇବେ। ଆମେ ଆପଣଙ୍କୁ ମୁଁ ଦୀପ୍ତି ଅପେକ୍ଷା କରିବାକୁ କହିବି, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଆସୁଛନ୍ତି, ସେ ଆମକୁ ପ୍ରତିକ୍ରିୟା ରଖିବେ। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଆପଣ www.bseodisha.ac.in ଏ ୱେବସାଇଟ୍ରେ ଆପଣ ରେଜଲ୍ଟ ପାଇପାରିବେ। ୟା ବ୍ୟତୀତ SMS ମାଧ୍ୟମରେ OR10 ଲେଖି ସ୍ପେସ୍ ଦେଇ ନିଜ ମୋବାଇଲରୁ 5676750କୁ ମେସେଜ କଲେ ଆପଣ ରେଜଲ୍ଟ ପାଇପାରିବେ।